ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ଦେଖିବା ଗୋଟେ ଦିନରେ ମୁଁ କ'ଣ ସବୁ ଖାଇଥିଲି। ସୋ ମୁଁ ଥିଲି ନୈନିତାଲରେ। ବ୍ରେକଫାଷ୍ଟରେ ଖାଇଥିଲି ଆଲୁ ପରଠା, ଯେଉଁଟା ବହୁତ ହି ବେଶୀ ଟେଷ୍ଟି ଥିଲା ଆଉ ଜାଗାଟା ତ ଏତେ ବେଶୀ ସୁନ୍ଦର ଥିଲା। ଦେନ୍ ଆମେ ବାହାରି ଯାଇଥିଲୁ ନିମ୍ କରୋଲି ବାବାଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ହେଲା ପରେ ତାଙ୍କ ପ୍ରସାଦରେ ବୁଟ ଖାଇଥିଲି। ଦେନ୍ ସେଠି ଗୋଟେ ସୁନ୍ଦର ସା ରେଷ୍ଟୁରାଣ୍ଟ ଆମେ ଗୋଟେ ମସ୍ତ ବାଲା ଲଞ୍ଚ କରିଥିଲୁ। ମୋ ଆଖି ଦେଖିକି ଜାଣିପାରୁଥିବେ ମୁଁ ବହୁତ ବେଶୀ କାନ୍ଦିଥିଲି, because ବାବାଙ୍କ ଦର୍ଶନ ପରେ ମୁଁ ଟିକେ ଇମୋସନାଲ ହେଇଯାଇଥିଲି। ବଟ୍ ଖାଇବା ଡେଫିନେଟଲି ଟେଷ୍ଟି ଥିଲା। ରାସ୍ତାରେ ଆସିଲା ବେଳେ ପାହାଡ଼ ବାଲି ମ୍ୟାଗି, ତା ସହିତ ବ୍ରେଡ୍ ଅମଲେଟ୍ ଖାଇଥିଲି, ଯେଉଁଟା ମୋତେ ଠିକ୍ଠାକ୍ ଲାଗିଲା, ମାନେ ଗୁଡ୍ ଥିଲା, ଏତେ ବେଶୀ ଏକ୍ସିଲେଣ୍ଟ ନଥିଲା। ରାତି 11ଟା ବେଳେ ଆମେ ଆକ୍ଚୁଆଲି ଦିଲ୍ଲୀ ଫେରୁଥିଲୁ। ତ ରାସ୍ତାରେ ଗୋଟେ ଢାବାରେ ଆମେ ଖାଇଥିଲୁ, ଯେଉଁଠି ମୁଁ ଖାଇଥିଲି ପ୍ରଥମେ ନୁଡଲ୍ସ, ତାପରେ ଆସିଯାଇଥିଲା ଛୋଲେ ଭଟୁରେ, ତାପରେ ଖାଇଥିଲି ମୋମୋଜ। କିନ୍ତୁ ଏ ସବୁ ଜିନିଷ ମୁଁ ଏକୁଟିଆ ଖାଉନଥିଲି, ସେୟାରିଂରେ ଖାଉଥିଲି, ମାନେ ଅନ୍ୟମାନେ ଯାହା ବି ଖାଉଥିଲି ମୁଁ ସମସ୍ତଙ୍କ ଖାଇବା ଟିକେ ଟେଷ୍ଟ କରୁଥିଲି। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ କେବେ ଢାବା ଦେଖୁଛନ୍ତି, ଯାଇକି ଡେଫିନେଟଲି ଟ୍ରାଏ କରିବେ, because ବହୁତ ହି ବେଶୀ ଟେଷ୍ଟି ଥିଲା। ଏତେବେଳକୁ ମୋ ପେଟ ପୁରା ଫୁଲ୍ ହେଇଯାଇଥିଲା, ଷ୍ଟିଲ୍ ମୁଁ ବର୍ଗର ଗୋଟେ ବାଇଟ୍ ନେଇଥିଲି। ସୋ ଗୋଟେ ଦିନରେ ମୁଁ ତ ଏତେ ସବୁ ଖାଇଥିଲି, ହେଲେ ଆପଣ କୁହନ୍ତୁ, ଆପଣ ୟା ଭିତରୁ କେଉଁ କେଉଁ ଜିନିଷ ଟ୍ରାଏ କରିଥାନ୍ତେ?